କମିଟିରେ ଆଜି ନିଷ୍ପତ୍ତି ହେଲା ଯେ ଠିକା ଶ୍ରମିକମାନଙ୍କୁ ଯାହା ଯଥାର୍ଥ ମୂଲ୍ୟ ଦେବା କଥା ଦିଆହେଉନି ଏବଂ ସରକାର ଅଧିକ ସମୟ କାମ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛି ତାର ଦୃଢ଼ ନିନ୍ଦା କରାଗଲା ଏବଂ ତା ପ୍ରତିବାଦରେ ଅନ୍ୟାନ୍ୟ ପାଞ୍ଚଟି ଦଫା ନେଇକରି ଆଗାମୀ ଦିନରେ ଏଠି ଗୋଟେ ଶ୍ରମିକ ଅସନ୍ତ ଆନ୍ଦୋଳନ ହେବ ଏବଂ କଲେକ୍ଟରଙ୍କ ଜରିଆରେ ଏ ଅଞ୍ଚଳ ଲୋକମାନଙ୍କର ଦାବିକୁ ଉପସ୍ଥାପନା କରାଯିବ।
ସିକ୍ୟୁରିଟି।
ସିକୁତା ଯେଉଁମାନେ ଦରମା 1100 ଟଙ୍କା ଦୈନିକ ପାଉଥିଲେ, ତାକୁ କମେଇ ଦିଆଯାଇ 800 ଟଙ୍କା ଦିଆଯାଉଛି। ଏହାର ପ୍ରତିବାଦ କରି ଆଗାମୀ ଦିନରେ HPC ଧାରାରେ ତାକୁ ଦରମା ଦେବା ପାଇଁ ନିଷ୍ପତ୍ତି ନିଆଗଲା। ଯଦି ଦିଆ ନଯାଏ, ତାହେଲେ ସଂଗଠନ ତରଫରୁ ଏଥିପାଇଁ ଆନ୍ଦୋଳନ କରାଯିବ। ଆଉ ଗୋଟେ କଥା ହେଲା, ପରିବେଶ ଦେଖିଲେ MCLର ଯେଉଁ ୱେଷ୍ଟ ୱାଟରଟା ୱିଦାଉଟ୍ ଏନି ଟ୍ରିଟମେଣ୍ଟ ତାକୁ ଆମ ଗାଁ ଗହଳିକୁ ଛାଡ଼ି ଦିଆଯାଉଛି। ଆମ ଗାଁ ଗହଳି ଲୋକ ତାଙ୍କ ବର୍ଷ ସାରା ପାଇଁ ଯେଉଁ ତାଙ୍କ ପୋଖରୀରେ ୱାଟର ହାର୍ଭେଷ୍ଟିଂ କରି ରଖୁଥିଲେ, ତାକୁ ରଖିକିରି ଏବେ ଚଳିବା ପାଇଁ ବଡ଼ କଷ୍ଟ ହେଉଛି ଏବଂ ତଳ ପାଖର ଜମି ଉପର ପାଖରୁ ପାଣିଟା ନଯିବା ଫଳରେ ଜମି ସବୁ ଚାଷ ବନ୍ଦ ହେଇଯାଇଛି। ତେଣୁ ଚାଷର ପୁନରୁଦ୍ଧାର ମଧ୍ୟ ହେବା ଆବଶ୍ୟକତା ଅଛି। ଏସବୁ ଦାବି ନେଇ, ଅଞ୍ଚଳର ଥଇଥାନ ବ୍ୟବସ୍ଥା ଦାବି ନେଇ ଆଗାମୀ ଦିନରେ ଏକ ବିରାଟ ଧରଣର ଆନ୍ଦୋଳନ କରିବା ପାଇଁ ଆଜିର ୱାର୍କିଂ କମିଟିରେ ସ୍ଥିର।
ଆଜି ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଓଡ଼ିଶା ଯୁବ ଶାଖାର ରାଜ୍ୟସ୍ତରୀୟ କାର୍ଯ୍ୟକାରିଣୀ କମିଟି OCM ବୈଠକରେ OCM ସଭାଗୃହରେ ଅନୁଷ୍ଠିତ ହୋଇଥିଲା। ଉପସଭାପତି ମଦନ ଧଳ, ସାଧାରଣ ସମ୍ପାଦକ ଆମର ସୌଭାଗ୍ୟ ବାବୁ, ଦିଗମ୍ବର ଗଡ଼ନାୟକ ଜିଲ୍ଲା ସଭାପତି ଏବଂ INTUC ଯୁବ ଶାଖାର ସଭାପତି ପ୍ରକାଶ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ବୈଠକ ଅନୁଷ୍ଠିତ ହୋଇଥିଲା। ଆଜି ଏ ବୈଠକର ମୁଖ୍ୟ ନିଷ୍ପତ୍ତି ହେଲା, ସାରା ଭାରତବର୍ଷରେ ଏବଂ ଓଡ଼ିଶାରେ ବିଜେପି ଶ୍ରମିକ କର୍ମଚାରୀଙ୍କର ଯେଉଁ ବିରୋଧୀ ପଦକ୍ଷେପ, ତାକୁ ଏ ସଭାରେ ନିନ୍ଦାବାଦ କରାଯାଇଛି ଏବଂ ବିହାର ଏବଂ ଓଡ଼ିଶାର ଯେଉଁ ନିର୍ବାଚନ ହେଉଛି, ଏ ନିର୍ବାଚନରେ ଜନସାଧାରଣ ତାଙ୍କୁ ପ୍ରତ୍ୟାଖ୍ୟାନ କରିବା ଏବଂ କଂଗ୍ରେସ ଏବଂ କଂଗ୍ରେସ ସମର୍ଥିତ ବିରୋଧୀ ଦଳଙ୍କୁ ସାହାଯ୍ୟ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଢେଙ୍କାନାଳ ଅନୁଗୁଳ ଅଞ୍ଚଳରେ ରାସ୍ତାଘାଟର ଯେଉଁ ଅବ୍ୟବସ୍ଥା ଏବଂ ମାଇନ୍ସ ଏବଂ ଶିଳ୍ପାଞ୍ଚଳ ପାଇଁ ଯେଉଁ ଏନଭାରନମେଣ୍ଟ ଏବଂ କ୍ଲାଇମେଟ୍ ଚେଞ୍ଜ ପାଇଁ ଯେଉଁ ଲୋକମାନେ ରୋଗଗ୍ରସ୍ତ ହେଉଛନ୍ତି, ଶ୍ରମିକ, କର୍ମଚାରୀ ଏବଂ ଲୋକମାନେ ମରୁଛନ୍ତି, ଗଭୀର ଉଦ୍ବେଗ ପ୍ରକାଶ କରିବା ସଙ୍ଗେ ସଙ୍ଗେ ଏହାର ନିରାକରଣ କରିବା ପାଇଁ ସରକାରୀ ପଦକ୍ଷେପ ନେବା ଏବଂ ତାଳଚେର ଅନୁଗୁଳ ଅଞ୍ଚଳରେ କୋଇଲା, NTPC ଏବଂ ନାଲକୋରେ ସ୍ଥାନୀୟ କର୍ମଚାରୀମାନଙ୍କୁ ନିଯୁକ୍ତିର ଅଧିକାର ଦେବା, ଜମି ହରାଇଥିବା କର୍ମଚାରୀମାନଙ୍କୁ, ଜମି ହରାଇଥିବା ଲୋକମାନଙ୍କୁ ନିଯୁକ୍ତି ଦେବା ଏବଂ ତା ସହିତ ଏ ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ ପାଇଁ ଯେତିକି ଖର୍ଚ୍ଚ କରାଯିବା କଥା ତାହା ଖର୍ଚ୍ଚ କରାନଯାଇଥିବାରୁ ଏ ସମ୍ପର୍କରେ ଗଭୀର ଉଦ୍ବେଗ ପ୍ରକାଶ କରାଯାଇଥିଲା। ଏଣୁ ଆଗାମୀ ଦିନରେ ଏନଭାରନମେଣ୍ଟ, କ୍ଲାଇମେଟ୍ ଚେଞ୍ଜ, ଠିକା ଶ୍ରମିକମାନଙ୍କର ଉପଯୁକ୍ତ ମଜୁରୀ ଏବଂ ତାଙ୍କୁ ଚାକିରିରେ ସ୍ଥାୟୀ କରିବା, ସ୍ଥାନୀୟ ଲୋକମାନଙ୍କର ନିଯୁକ୍ତି, ଜମିହରା ଲୋକମାନଙ୍କର ନିଯୁକ୍ତି, ପ୍ରଦୂଷଣକୁ ରକ୍ଷା କରିବା ପାଇଁ ଆବଶ୍ୟକ ବ୍ୟବସ୍ଥା, ଏ ସମ୍ପର୍କରେ ରାସ୍ତାଘାଟ ନିର୍ମାଣ କରିବା, ଏଇଭଳି ପାଞ୍ଚୋଟି ଦାବି ଉପରେ ରାଜ୍ୟ ସରକାରଙ୍କୁ ଏକ ମେମୋରାଣ୍ଡମ୍ ଦିଆଯିବ ଏବଂ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଗଲେ ଆଗାମୀ ଦିନରେ ୟା ବିରୁଦ୍ଧରେ ପ୍ରତିବାଦ ଏବଂ ଧାରଣା କରାଯିବା ପାଇଁ ଆଜିର ବୈଠକରେ ନିଷ୍ପତ୍ତି ହେଇଛି। ଏବଂ INTUC young workers committee ତରଫରୁ ଆଗାମୀ ଦିନରେ ସାରା ରାଜ୍ୟରେ ଅସଂଗଠିତ ଶ୍ରମିକମାନଙ୍କୁ ସଂଗଠିତ କରିବା ପାଇଁ hospital, auto rickshaw, auto driver ବା ଅଙ୍ଗନବାଡ଼ି ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ଶ୍ରମିକମାନଙ୍କୁ ଅଧିକ ସଂଗଠିତ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ନିର୍ଦ୍ଦିଷ୍ଟ ଲୋକମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି।